ଭାରତରେ ଏଣ୍ଡେମିକ୍ ସ୍ଥିତିରେ ପ୍ରବେଶ କରୁଛି କରୋନା। ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ଏଣ୍ଡେମିକ୍ର ଅର୍ଥ ହେଲା କରୋନା ଆଉ ବେଶୀ ସଂକ୍ରାମକ ହେବନି, ଅଧିକ ଲୋକଙ୍କୁ ଏହା ଆଉ ଆକ୍ରାନ୍ତ କରିବ ନାହିଁ। କିନ୍ତୁ କରୋନା ଭୂତାଣୁ ରହିବ ଆଉ ଏହା ସହିତ ବଞ୍ଚିବାକୁ ପଡ଼ିବ। ଆଶ୍ୱସ୍ତିକର କଥା ହେଲା ଏହା ମହାମାରୀର ରୂପରେ ରହିବ ନାହିଁ। ଏକ ଜାତୀୟ ଗଣମାଧ୍ୟମକୁ ସେ ଏହା କହିଛନ୍ତି। ତେବେ ଦେଶର କେଉଁ ଅଞ୍ଚଳରେ ଏହା ବଢ଼ିବାର ସମ୍ଭାବନା ଥିବାବେଳେ ଆଉ କେଉଁ ଅଞ୍ଚଳରେ ଏହା କମିବ, ଜାରି ରହିବ ଏଭଳି ସ୍ଥିତି। 2022 ସୁଦ୍ଧା ଦେଶର 70% ଲୋକଙ୍କୁ ଟିକାକରଣ କରାଯାଇପାରିବ ବୋଲି ଆଶା କରିଛନ୍ତି ସୌମ୍ୟା ଏବଂ ତା ଉପରେ ଦେଶ ପୁରା ସ୍ୱାଭାବିକ ସ୍ଥିତିକୁ ଫେରିପାରିବ ବୋଲି ସୌମ୍ୟା ଆଶା ପ୍ରକାଶ କରିଛନ୍ତି। ତେବେ ଛୋଟ ପିଲାମାନେ ଆକ୍ରାନ୍ତ ହେଲେ ମଧ୍ୟ ସେମାନେ ଗୁରୁତର ହେବେ ନାହିଁ, ମୃତ୍ୟୁ ହାର ମଧ୍ୟ କମ୍ ରହିବ, ତେଣୁ ବେଶୀ ଚିନ୍ତାର କାରଣ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ କହିଛନ୍ତି।